ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସୁଇଟ୍ ରେସିପି ନେଇକି ଆସିଛି। ଏଇଟା ହେଉଛି କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳିର ରେସିପି। ଏଠି ଆପଣ ଦେଖିକି ଜାଣିପାରୁଥିବେ ଯେ ଏଇ ରସାବଳି କେତେ ସଫ୍ଟ ହେଇଛି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ୟାର ଟେଷ୍ଟ ସେମ୍ ମାର୍କେଟରେ ମିଳୁଥିବା ରସାବଳି ପରି ହେଇଥାଏ ଆଉ ଖାଇଲେ ପୁରା ପାଟିରେ ମିଳେଇ ଯାଇଥାଏ। ତ ଏଠି ଆପଣ ଦେଖିକି ଜାଣିପାରୁଥିବେ ଏ କେତେ ସଫ୍ଟ ଆଉ ଜୁସି ଅଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଯଦି ଆପଣ ମୋ ପ୍ରୋସେସ୍ରେ ରସାବଳି ବନେଇବେ, ତେବେ ଆପଣଙ୍କ ରସାବଳି ଗୋଟେ ଥରରେ ହିଁ ପୁରା ପରଫେକ୍ଟ ହେବ ଆଉ ୟାର ଟେଷ୍ଟ ମଧ୍ୟ ପୁରା ମାର୍କେଟ ପରି ଆସିବ। ଯଦି ଆପଣ ୟାକୁ ବନେଇକି କାହାକୁ ସର୍ଭ କରିବେ, ସେ ଜାଣିପାରିବେନି ଯେ ଏଇଟା ଆପଣ ନିଜେ ଘରେ ତିଆରି କରିଛନ୍ତି। ତ ଚାଲନ୍ତୁ, ଏଇ ସୁପର ଟେଷ୍ଟି ଆଉ ପୁରା ପରଫେକ୍ଟ ରସାବଳି ଘରେ ବନେଇବା ଷ୍ଟାର୍ଟ କରିବା। ରସାବଳି ବନେଇବା ପାଇଁ ମୁଁ ଏଠି ହୋମମେଡ଼୍ ଛେନା ନେଇଛି ଆଉ ମୁଁ ଏଠି 2 ପ୍ୟାକେଟ୍ କ୍ଷୀରର ଛେନାକୁ ବାହାର କରି ନେଇଛି। ଏଠି ଆପଣ ଦେଖିକି ଜାଣିପାରୁଥିବେ ଛେନା କେତେ ସଫ୍ଟ ଅଛି। ତ ଏବେ ୟାକୁ ଏମିତି ହାତରେ ଘଷିକି ବି ଆପଣ ୟାକୁ ମ୍ୟାସ୍ କରିକି ପୁରା ଚିକଣ କରିପାରିବେ, କିନ୍ତୁ ମୁଁ ଏଠି ଆପଣଙ୍କୁ ଗୋଟେ ଇଜି ପ୍ରୋସେସ୍ ବତେଇବି, ଯାହାଦ୍ୱାରା ଆପଣ ବହୁତ ଶୀଘ୍ର ଆଉ ବହୁତ ହି କମ୍ ପରିଶ୍ରମରେ ଛେନାକୁ ପୁରା ଚିକଣ କରିକି ମ୍ୟାସ୍ କରିପାରିବେ। ତ ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ ଆଉ ସେଥିରେ ଛେନାକୁ ଆଡ଼୍ କରିଦେବେ। ତାପରେ ୟାକୁ ଗ୍ରାଇଣ୍ଡ କରିନେବେ। ଏଠି ଆପଣ ଦେଖିପାରୁଥିବେ ଛେନା ପୁରା ଭଲସେ ଚିକଣ ହେଇକି ଗ୍ରାଇଣ୍ଡ ହେଇଯାଇଛି। ତ ଏମିତି କରିକି ୟାକୁ ପୁରା ବହୁତ ହି ସହଜରେ ଚିକଣ କରିପାରିବେ। ତ ଏଠି ଛେନା ତ ଗ୍ରାଇଣ୍ଡ ହେଇକି ରେଡ଼ି ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ, ଯେଉଁଥିରେ ରସବଡ଼ି ବନେଇବା। ତ ସେଥିପାଇଁ ଏଇ ଛେନାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବେ। ଏବେ ଏଥିରେ ଗୋଟେ ବଡ଼ ଚାମଚ ମଇଦା ଆଡ଼୍ କରିବେ। ତାପରେ ଏଥିରେ ଗୋଟେ ବଡ଼ ଚାମଚ ଗୁଣ୍ଡ ଚିନି ଆଡ଼୍ କରିବେ। ଆପଣ ମିଠା ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ, କିନ୍ତୁ ରସାବଳି ଟିକେ କମ୍ ମିଠା ରହିଥାଏ, ସେଇଥିପାଇଁ ମୁଁ ଏଠି ଅଳ୍ପ ଟିକେ ଚିନି ଆଡ଼୍ କରିଛି। ତାପରେ ଏଥିରେ ଅଳ୍ପ ଗୁଜୁରାତି ଗୁଣ୍ଡ ଆଡ଼୍ କରିବେ ଆଉ ଏସବୁକୁ ଚକଟିକି ଭଲ ଭାବରେ ମିକ୍ସ କରିନେବେ। ଏଇ ମିକ୍ସଚରକୁ ପୁରା ଶୁଖିଲା ରଖିବେ, ଯେମିତି ଏ ପ୍ଲେଟ୍ରେ ଟିକେ ବି ଚିପକିବନି। ଯଦି ପ୍ଲେଟ୍ରେ ଚିପକୁଥିବ, ତେବେ ଆପଣ ଏଠି ଅଳ୍ପ ଟିକେ ମଇଦା ଆଡ଼୍ କରିକି ତାପରେ ୟାକୁ ମିକ୍ସ କରିକି ୟାର do ବନେଇ ନେବେ। ତ ଏଠି do ready ହେଇଗଲା। ଏବେ ଏଥିରେ 1/3 tea spoon baking powder add କରିବା। ଆପଣ ଏଠି ବେକିଂ ସୋଡ଼ା ବି ଆଡ଼୍ କରିପାରିବେ। ସୋଡ଼ା ଆଡ଼୍ କଲେ ଆପଣ ଏଠି ବେକିଂ ପାଉଡ଼ରର ଅଧା କ୍ୱାଣ୍ଟିଟିର ସୋଡ଼ା ଆଡ଼୍ କରିବେ। ତ ବେକିଂ ପାଉଡ଼ର ଆଡ଼୍ କଲା ପରେ ପୁଣି ଥରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। କିଛି ସମୟ ମିକ୍ସ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ do ପୁରାପୁରି ରେଡ଼ି ହେଇଯାଇଛି ଆଉ do ଟିକେ ବି ପ୍ଲେଟ୍କୁ ଲାଗିକି ନାହିଁ। ତ ଏମିତି ପୁରା ଶୁଖିଲା ଆଉ ଏତିକି ନରମ do ବନେଇବେ। ତ ଏଠି do ବି ରେଡ଼ି ହେଇଗଲା। ଏବେ ୟାକୁ ଟିକେ ରୋଲ୍ କରିନେବେ। ତାପରେ ୟାର ଇକ୍ୱାଲ୍ ସାଇଜ୍ର ଡବଲ୍ ବନେଇବା। ତ ସେଥିପାଇଁ ଗୋଟେ ନାଇଫ୍ ହେଲ୍ପରେ ୟାକୁ କଟ୍ କରିନେବେ, ଯାହାଦ୍ୱାରା ଇକ୍ୱାଲ୍ ସାଇଜ୍ର ଡବଲ୍ ରେଡ଼ି ହେବ। ଆଉ ମୁଁ ଏଠି ଟିକେ ବଡ଼ ସାଇଜ୍ର ରସାବଳି ବନେଇଛି, ତ ସେଥିପାଇଁ ଡବଲ୍କୁ ଟିକେ ବଡ଼ ସାଇଜ୍ର ରଖିଛି। ଆପଣ ଚାହିଁଲେ ଛୋଟ ବନେଇ ପାରିବେ। ତ ଏବେ ରସାବଳି ବନେଇବା। ତ ଗୋଟେ ଡବଲ୍ ନେଇକି ୟାକୁ ପୁରା ରାଉଣ୍ଡ କରିକି ଚିକଣ କରିକି ପୁରା ରାଉଣ୍ଡ ସେପ୍ ଦେଇଦେବେ। ତାପରେ ୟାକୁ ଏମିତି ପ୍ରେସ୍ କରିନେବେ, ଟିକେ ଚେପ୍ଟା କରିନେବେ। ତାପରେ ମଝିରେ ଗୋଟେ ହୋଲ୍ କରିନେବେ। ତ ଏଠି ଆପଣ ଦେଖିପାରୁଥିବେ ପୁରା ଚିକଣ ହେଇକି ରେଡ଼ି ହେଇଛି। ତାପରେ ୟାର ଉପର ସାଇଡ଼୍କୁ ଏମିତି ଟିକେ ପ୍ରେସ୍ କରିଦେବେ। ତ ଏଠି ଗୋଟେ ରସାବଳି ରେଡ଼ି ହେଇଗଲା। ତ ସେମ୍ ପ୍ରୋସେସ୍ରେ ମୁଁ ଏଠି 5ଟା ରସାବଳି ବନେଇ ନେଇଛି। ତ ମୁଁ ଏଠି 2 ପ୍ୟାକେଟ୍ କ୍ଷୀର ଛେନାରୁ 5ଟା ଇକ୍ୱାଲ୍ ସାଇଜ୍ର ରସାବଳିକୁ ବନେଇ ନେଇଛି। ରସାବଳିକୁ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ରଖିଦେଇଛି। ରସାବଳିକୁ ସବୁବେଳେ ମିଡ଼ିୟମ୍ ଗରମ ତେଲରେ ଫ୍ରାଏ କରିବେ, ଯାହାଦ୍ୱାରା ଭିତରୁ ବି ଭଲସେ କୁକ୍ ହେଇପାରିବ। ତ ତେଲ ଭଲସେ ଗରମ ହେଇସାରିଲା ପରେ ଏଥିରେ ଗୋଟେ ଗୋଟେ କରିକି ରସାବଳି ସବୁକୁ ଫ୍ରାଏ ହେବା ପାଇଁ ପକାଇଦେବେ। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଉଭୟ ସାଇଡ଼୍ରୁ ପୁରା ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ଆଉ ୟାକୁ ଓଲଟ ପଲଟ କରିକି ଉଭୟ ସାଇଡ଼୍ରୁ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ରସାବଳି ସବୁ ତେଲ ଉପରକୁ ଭାସିବାକୁ ଲାଗିଲାଣି। ଯେତେବେଳେ ଏ ଭାସିବାକୁ ଲାଗିବ, ତାପରେ ୟାର ସାଇଡ଼୍କୁ ଚେଞ୍ଜ କରିଦେବେ। ତ ସାଇଡ଼୍ ଚେଞ୍ଜ କଲା ପରେ ଆରପଟ ସାଇଡ଼୍ଟାକୁ ବି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ ଆଉ ମଝିରେ ମଝିରେ ୟାକୁ ଏମିତି ମିକ୍ସ କରୁଥିବେ ଆଉ ଓଲଟ ପଲଟ କରିକି ଉଭୟ ସାଇଡ଼୍ରୁ ପୁରା ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। କିଛି ସମୟ କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ୟାର କଲର୍ ପଳେଇ ଆସିଲାଣି। ତ ଆଉ ଟିକେ ୟାକୁ ବ୍ରାଉନ୍ କରିବା। ତ ଏଠି ଏ ପୁରାପୁରି ବ୍ରାଉନ୍ ହେଇଯାଇଛି। ତ ଏଠି ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଏବେ ୟାକୁ ଗୋଟେ ଜାଗାକୁ ବାହାର କରି ନେବା। ତାପରେ ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ହାଫ୍ ଲିଟର କ୍ଷୀରକୁ ବଏଲ୍ ହେବା ପାଇଁ ରଖିଦେଇଛି।
କ୍ଷୀରକୁ ଯେତେବେଳେ ବି ବଏଲ୍ କରିବେ, ସେତେବେଳେ ଏମିତି ଟିକେ ମୋଟା ପାତ୍ରରେ ବଏଲ୍ କରିବେ, ଯାହାଦ୍ୱାରା ଏଥିରେ ଭଲସେ ସର ଜମିବ। ତ ଏବେ ଏଥିରେ ଚିନି ଆଡ଼୍ କରିବା। ତ ନିଜ ଟେଷ୍ଟ ହିସାବରେ ମିଠା ଆପଣ ଏଠି କମ୍ ବେଶୀ କରିପାରିବେ। ତ ପ୍ରଥମେ ମୁଁ ଏଠି 2 ବଡ଼ ଚାମଚ ଗୁଣ୍ଡ ଚିନି ଆଡ଼୍ କରିଛି। ଆପଣ ଚାହିଁଲେ ଏଠି ନର୍ମାଲ୍ ଚିନି ବି ଆଡ଼୍ କରିପାରିବେ। ତାପରେ ଅଳ୍ପ ଗୁଜୁରାତି ଗୁଣ୍ଡ ଆଡ଼୍ କରିକି ୟାକୁ ଭଲ ଭାବରେ ମିକ୍ସ କରିନେବେ। ମୋତେ ଏଠି ମିଠା ଟିକେ କମ୍ ଲାଗିଲା, ତ ସେଥିପାଇଁ ମୁଁ ଏଠି ଆଉ ହାଫ୍ ବଡ଼ ଚାମଚ ଚିନି ଆଡ଼୍ କରିଦେଇଛି। ତାପରେ ୟାକୁ ବଏଲ୍ ହେବା ପାଇଁ ଛାଡ଼ିଦେବେ। ଯେମିତି କ୍ଷୀରରେ ଗୋଟେ ବଏଲ୍ ଆସିଯିବ, ତାପରେ ଏଥିରେ ଫ୍ରାଏ କରିକି ରଖିଥିବା ରସବଡ଼ି ସବୁକୁ ଆଡ଼୍ କରିଦେବେ। ରସବଡ଼ି ଆଡ଼୍ କରିସାରିଲା ପରେ ତାପରେ ୟାକୁ ଥରେ ମିକ୍ସ କରିନେବେ। ତାପରେ ୟାକୁ କଭର୍ କରିକି କୁକ୍ କରିବା। ୟାକୁ କଭର୍ କରିକି ମ୍ୟାକ୍ସିମମ୍ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ରସାବଳି ସବୁ କ୍ଷୀର ସହିତ ଭଲ ଭାବରେ କୁକ୍ ହେଇପାରିବ ଆଉ ପୁରା ସଫ୍ଟ ହେଇଯିବ। ତ କଭର୍ କରିକି ୟାକୁ କୁକ୍ କରିବେ। ମଝିରେ ମଝିରେ ୟାର କଭର୍ ଖୋଲିକି ୟାକୁ ଏମିତି ମିକ୍ସ କରୁଥିବେ ଆଉ ସାଇଡ଼୍ରେ ଯେଉଁ ସର ଜମୁଛି, ତାକୁ ବି ଏଇ କ୍ଷୀରରେ ଏମିତି ମିକ୍ସ କରିଦେବେ, ଯାହାଦ୍ୱାରା କ୍ଷୀର ପୁରା ଥିକ୍ ହେଇଯିବ ଆଉ ଟେଷ୍ଟି ଲାଗିବ। ତ ପୁଣି ୟାକୁ କଭର୍ କରିକି କୁକ୍ କରିବେ। ତ 15 ମିନିଟ୍ ପାଇଁ ମୁଁ ୟାକୁ କଭର୍ କରିକି କୁକ୍ କରି ନେଇଛି। ଏଠି ରସାବଳି ପୁରାପୁରି ରେଡ଼ି ହେଇଯାଇଛି ଆଉ କ୍ଷୀରର କନସିଷ୍ଟେନ୍ସି ଦେଖିପାରୁଥିବେ, ଏତିକି ପତଳା ଥିଲେ ଗ୍ୟାସ୍କୁ ଅଫ୍ କରିଦେବେ, କାହିଁକିନା ଥଣ୍ଡା ହେଇସାରିଲା ପରେ କ୍ଷୀର ଆହୁରି ଥିକ୍ ହେବ। ତ ଏଠି ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇସାରିଲା ପରେ ୟାକୁ ସର୍ଭ କରିବେ। ଯଦି ଆପଣଙ୍କୁ ଗରମ ରସାବଳି ଖାଇବା ପସନ୍ଦ, ତେବେ ଆପଣ ଏ ଟିକେ ଥଣ୍ଡା ହେଇସାରିଲା ପରେ ୟାକୁ ଖାଇପାରିବେ। ଯଦି ଥଣ୍ଡା ପସନ୍ଦ, ତେବେ ଆପଣ ୟାକୁ ଫ୍ରିଜ୍ରେ ରଖିକି ପୁରା ଥଣ୍ଡା କରିକି ବି ଖାଇପାରିବେ। ତ ଫାଇନାଲି ଏଠି ଆମର କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଧନ୍ୟବାଦ।